ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ।
ତ ଅପଲୋଡ଼ କଲାବେଳେ ପ୍ରୋବ୍ଲେମ୍ ହେଉଛି, ତ ବନ୍ଦ ହେଇଯାଉଛି। ମୁଁ ଏପଟେ ଚଉତିଆକୁ ପଳେଇ ଆସିଲି। ତ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ଇଚ୍ଛା ନାହିଁ, ଯେହେତୁ ଆଇଡ଼ିଟା ମାନେ ଡାଉନ୍ ହେଇଯିବ, ସେଥିପାଇଁ କି ମୁଁ କରିବାକୁ ବାଧ୍ୟ। ତାପରେ ଏବେ ଏବେ ତ ନୂଆ ନୂଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୋତେ ତ କିଛି ଭିଡ଼ିଓ ଦେବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ଏବେ ଦେଖନ୍ତୁ, ବହୁତ ସାରା ଚଉତିବାର ଅଛି। ସବୁ 3 ଦିନର ପଡ଼ିଥିଲା, ସବୁ ଗୋଟେ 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 ସଫା କରିକି ମୁଁ ସାରୁଛି। ବାବୁ ଚଉତି ଚଉତି ସବୁ ରଖିଦେଇଥାଏ। ମୁଁ ତ ମୋର ଟାଇମ୍ ନଥାଏ, 3 ଦିନ ପୁରା ରୋଷେଇ କରିଦେଇକି ତାକୁ ସ୍କୁଲକୁ ଛାଡ଼ିଦେଇ ମୁଁ ଖାଇଦେଇକି ପଳେଇ ଯାଉଥାଏ। ତ 3 ଦିନର ଡ୍ରେସ୍ ଯାକ ଚଉତି ଚଉତି ଏବେ ସରିଲା। ଆହୁରି ଆହୁରି ଆଜି ଅଛି, ବତୁରେଇଛି, ସଫା କରିବାର ଅଛି। ତ ସଫା କରି ଚାଲିଥିବ ସେମିତି, କେତେବେଳେ ବନ୍ଦ ନାହିଁ। ଏଇଟା ହେଉଛି ବାବୁ ସ୍କୁଲ ପ୍ୟାଣ୍ଟ। ତାର ଡେଲି ସ୍କୁଲ ପ୍ୟାଣ୍ଟ, ଡ୍ରେସ୍ ତାର ଡେଲି ସଫା ହେଉଛି, 2 ଦିନକୁ ଥରେ, ନହେଲେ ପୁରା ଗନ୍ଧିଆ କରିବ। ପ୍ରାୟତଃ ତାର ଡ୍ରେସ୍ ସଫା ହେଉଛି, ଏତେ ଗନ୍ଧିଆ କରୁଛି ଏତେ। କରେଣ୍ଟ ପଳେଇଲା। ଆଜି ଯେହେତୁ ସଣ୍ଡେ, ଟିକେ ମୁଁ ଲେଟ୍ରେ ଉଠିଲି। ତ ସଣ୍ଡେରେ କାମ ଥାଏ ମଧ୍ୟ, ତ ଟିକେ ଲେଟ୍ରେ ଉଠିବାକୁ ପଡ଼ୁଛି। ଆଜି ସବୁ କାମ ସାରିବାକୁ ପଡ଼ିବ, କାଲି ଷ୍ଟାର୍ଟ ହେଇଯିବ ସକାଳୁ ଆଉଥରେ ବାବୁର। ତାର 24 ତାରିଖରେ ପରୀକ୍ଷା ଅଛି, ସକାଳ 7ଟାରୁ 7ଟା, 7:15ରୁ 10ଟା ଅଧେ ଯାଏଁ ପରୀକ୍ଷା ତାର। ତ ଚାଲନ୍ତୁ, ମୋର ତ ସବୁ ଚଉତିବାର ସରିଗଲା। ଆଉ ଏବେ ଯିବି ଟିକେ ମୁଁ। ଆଜି ସକାଳେ ମୋର ମନେ ନାହିଁ, ମେଡ଼ିସିନ ଖାଇନି ଆଜି। ମେଡ଼ିସିନ ମନେ ପଡ଼ିଲାନି, ଯେହେତୁ ସକାଳେ ଉଠିଲା ବେଳକୁ 8:30, ମାନେ 8:30 ତ ନାହିଁ, 7ଟା ବାଜିଲାଣି। ଏବେ 8:30 ବାଜିଛି। ସେତିକି ଭିତରେ ମୋର କାମ ହିଁ ଫାଷ୍ଟ ସରେଇଦେଲି ମୁଁ, ଆଉ କାମ ସରିଗଲା। ତ ଆପଣମାନଙ୍କୁ କ'ଣ ସେ ଡେଲି ରୁଟିନ୍, ଗ୍ୟାସ୍ ପୋଛା, ବାସନ ଧୁଆ ସବୁ ଦେଖେଇବି, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କଲିନି। ତ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ଟିକେ ପଳେଇ ଆସିଲି। ଲୁଗାପଟା ପଡ଼ିଥିଲା ଚଉତିକି, ତ ଲୁଗାପଟା ଚଉତିକି ରଖିଦେବି। ତ ମୁଁ ଯିବି ଗାଧୋଇବାକୁ। ଆଉ ଆଜି କ'ଣ କରିବା ବୋଲି ଭାବୁଛି, ରୋଷେଇ ଭାତ କରିବି ଆଉ ମଟର ମାନେ ସାହେବ ଚଣା ବତୁରେଇଛି, ତ ତରକାରୀ ହେବ, ଆଳୁ ମଟର ତରକାରୀ ହେବ। ତ କ'ଣ ବାବୁ କ'ଣ ଖାଇବ ତାକୁ ପଚାରିକି କରିବାକୁ ପଡ଼ିବ। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଉଛି, କ'ଣ କେଉଁଥିପାଇଁ ଥଣ୍ଡା ହେଉଛି ଜାଣିପାରୁନି ମୁଁ। ଇଆଡ଼େ କାଶ କଫ ଆଜି ଯାଏଁ କମିଲାନି, ତ ଥଣ୍ଡା ବି ହେଇଯାଉଛି ବହୁତ ସାରା। ଫେସ୍ରେ ଏତେ ଡଲନେସ୍ ପଳେଇ ଆସିଲାଣି, ମୁଁ ଆଉ ଫେସ୍ର କିଛି କେୟାର ନେଇପାରୁନି। 3 ଦିନ ହେଲା ମୁଁ ଖାଲି ମାନେ ସକାଳୁ ଉଠିଲେ ରୋଷେଇ କରି ଗାଧେଇକି ଚାଲ। ତ 3 ଦିନ ହେଲା, 3 ଦିନ ଭିତରେ ମୋର କେତେ ପିମ୍ପଲ୍ସ ହେଇଯାଇଛି ଦେଖନ୍ତୁ। ପେନ୍ ହେଉଛି ଫେସ୍ ଯାକ ସବୁ। ତାପରେ ହଳଦୀ ବି ମୋତେ ଯାଉନି, ଆଉ ହଳଦୀ ଲଗେଇଦେଲେ ମୋର ପିମ୍ପଲ୍ସ ଅଧିକା ହେଇଯାଉଛି। ଆଉ ଯେ ଡେଲି ରୁଟିନ୍, ମସ୍ଚରାଇଜର୍ ବି ସରିଯାଇଛି ମୋର, ମସ୍ଚରାଇଜର୍ ଆଣିବାର ଅଛି। ଆଉ ବିନା ମସ୍ଚରାଇଜର୍ରେ ତ କିଛି ନାହିଁ ଫେସ୍। ଆଉ ଓପେନ୍ ପୋର୍ସ ଟିକେ ହେଇଥିଲା, ଓପେନ୍ ପୋର୍ସ ଟିକେ ଏବେ କମିଲା ସିରମ୍ ଲଗେଇକି, ଏତେ ବି କମିନି, ଅଳ୍ପ ଅଳ୍ପ କମୁଛି। ତ ଟାଇମ୍ ହିଁ ନାହିଁ ଲଗେଇବାକୁ, ଖାଇଦେଲେ ତ ନିଦ ପଳେଇ ଆସୁଛି, ଟିକେ ଗଡ଼ି ପଡ଼ିଲେ। ଦିନ ଯାକ ପୁଅ ସ୍କୁଲ ଗଲେ ଏଡ଼ିଟିଂ ଥାଉଛି, ଏଡ଼ିଟିଂରେ 2 ଘଣ୍ଟା 3 ଘଣ୍ଟା ପଡ଼ିଯାଉଛି। ଆଉ ପୁଣି ଟିକେ ଭୁଲଭାଲ ହେଇଗଲେ ପୁଣି ଆଉଥରେ ଅପଲୋଡ଼ କରିବାକୁ ପଡ଼ୁଛି, ଯାଇକି ଏଡ଼ିଟ୍ କରିବାକୁ ପଡ଼ୁଛି ଆଉଥରେ। ତ ଏମିତି ଦିନଟା ଚାଲିଛି। ତ ଆଗକୁ ଆଗକୁ ବହୁତ ସାରା ପ୍ଲାନିଂ ଅଛି, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଦେଖିବେ ମୁଁ କ'ଣ କରିବାକୁ ଯାଉଛି, କ'ଣ ହେବ ଆଗକୁ। ଆଉ ବହୁତ ସାରା କ୍ଲାସେସ୍ ବି ଅଛି। ଆପଣମାନେ ଯଦି ଚାହିଁବେ, କମେଣ୍ଟ କରି କୁହନ୍ତୁ ଦେଖିବା ପାଇଁ, ମୁଁ ଆପଣଙ୍କ ଭିଡ଼ିଓ ବନେଇକି ଛାଡ଼ିପାରିବି, ଦେଖେଇ ପାରିବି, ଆପଣମାନେ ଯଦି କମେଣ୍ଟ କରିବେ। ଆଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯିଏ ବି ଦେଖୁଛି, ମୁଁ ତ ଜାଣିପାରୁନି, ଯିଏ ବି ଦେଖୁଛି କମେଣ୍ଟ କର, ନାଇଁ ତ ଭିଡ଼ିଓ ମାଧ୍ୟମରେ ମାନେ କମେଣ୍ଟ କରିକି କହିପାରିବେ ଯେ ଦିଦି ଏଇଟା ଛାଡ଼, ସେଇଟା ଛାଡ଼ ବୋଲି ମୁଁ ସେଇ ବିଷୟକୁ ନେଇକି ମୁଁ ଭିଡ଼ିଓ ବନେଇ ପାରିବି। ଭିଡ଼ିଓ ଦେଖୁଛ, କେହି ଗୋଟେ ଲାଇକ୍ କରିନ, ସବସ୍କ୍ରାଇବ୍ ବି କରିନ, ତ ସେଥିପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି କିଏ ଯଦି ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସରିଗଲା କାମ, ଏଥର ଯିବି ମୁଁ ଚିଆ ସିଡ଼୍ ପିଇବି ଟିକେ। ଚିଆ ସିଡ଼୍ ପିଇ ସାରିଲା ପରେ ବାବୁ ଉଠିବ। ମୋତେ ସେ କାଲି କହିଛି ରାତିରେ, ଆଉ ଡେଲି ମୋତେ ସକାଳୁ ଉଠେଇବନି, ଡେଲି ଉଠଉଛ ମୋତେ। କାଲି ସଣ୍ଡେ ଅଛି, ମୁଁ 10ଟା ବେଳକୁ ଉଠିବି, ତ ମୁଁ ସିଏ ତାକୁ ଆଉ ଉଠେଇନି ଆଜି। ମୁଁ ବାଟରେ କାମ ସାରିଦେଲି। ଗୁଡ଼ାଏ ତାର ୟୁନିଫର୍ମ ଡ୍ରେସ୍, ସ୍କୁଲ ବ୍ୟାଗ୍, ତାପରେ ତାର ଟିଫିନ୍ ବ୍ୟାଗ୍ ସବୁ ଆଜି ଧୋଇବାର ଅଛି, ସକ୍ସ, ପ୍ୟାଣ୍ଟ ସବୁ। ଯେହେତୁ ସଣ୍ଡେ ଆଜି, ତ ସଫା ବତୁରେଇ ଦେଇଛି ସେପଟେ, ଗଲାବେଳେ ଗାଧୋଇଲା ବେଳେ ସଫା କରିଦେବି। ଆଉ ସବୁ କାମ ସରିଗଲା। ତ ଚାଲନ୍ତୁ, ମୁଁ ଗାଧୋଇକି ଆସିଲା ପରେ କ'ଣ ହେବ ଆଜି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ପ୍ଲିଜ୍ ଯିଏ ବି ଦେଖୁଛ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ କାଲିର ଭିଡ଼ିଓ ତ ବହୁତ ଖରାପ ଲାଗିଲା ମୋତେ ଯେ ନା ଏପଟେ ମୁଁ ଭଏସ୍ ଓଭର୍ ଦେଇପାରୁଛି, ସ୍ପେସ୍ ଲେଖୁଛି, ଏନ୍ଓଚ୍ ଲେଖୁଛି, ଜମା ସ୍ପେସ୍ ନେଉନି। ତ କାଲି ମୁଁ ଆଉ କିଛି ଭଏସ୍ ଓଭର୍ ଦେଇନି, ଡାଇରେକ୍ଟ ମୁଁ ଭିଡ଼ିଓ ହିଁ ଛାଡ଼ି ଦେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ତ କାଲି ବହୁତ ପ୍ରୋବ୍ଲେମ୍ ହେଇଛି, ଗୋଟେ ଦୁଇଟା ଅପଲୋଡ଼ କରିଦେଇଥିବି ଆଉ ମୋତେ ଏଡ଼ିଟ୍ କରିବାକୁ ଆଉ ହେବନି, ଜମା ସ୍ପେସ୍ ନିଏନି, ତ ମନ ଦୁଃଖ। ତାପରେ ମୁଁ ଦେଖିଲା ବେଳକୁ ଷ୍ଟୋରେଜ୍ ପୁରା ଫୁଲ୍, 128 ଷ୍ଟୋରେଜ୍ରୁ 127 ପୁରା ଫୁଲ୍। ତ ମୁଁ ଆପ୍ସ ଗୁଡ଼ାକ, ବହୁତ ସାରା ଆପ୍ସ ଥିଲା, ଆପ୍ସ ଗୁଡ଼ାକ ଡାଉନଲୋଡ଼ ମାନେ କାଟିଛି କାଲି। ତ ଆମର ଏଇ ଯେଉଁ କ'ଣ କାଇନ୍ ମାଷ୍ଟର ବି 40 GB ଥିଲା, ତ ସେଇଟା ବି କାଟିଲି। ସବୁ କାଟିଲା ପରେ ସିକ୍ସ ମାନେ 64 ଜିବିକୁ ଆସିଲା ପରେ ଯାଇ ଅପଲୋଡ଼ ନେଲା, ନହେଲେ ଜମା ନେଉନଥିଲା। ତ ବହୁତ ସାରା ଫଟୋ ଯାକ ରହିଯାଉଛି, ବହୁତ ସାରା ଭିଡ଼ିଓ ରହିଯାଉଛି ଗୋଟେ ମୋବାଇଲରେ, ତ ସେଥିପାଇଁ କି ସ୍ପେସ୍ ନେଉନି। କାଲି ଆପ୍ ଗୁଡ଼ାକ ବି ଯେଉଁଟା ଦରକାର ହେଉଛି, ମୁଁ ଆପ୍ ଡାଉନଲୋଡ଼ କରୁଛି, ତ ସେ ଆପ୍ସଟା ରହିଯାଇଥାଉଛି ଆଉ ମୁଁ ଅନଇନଷ୍ଟଲ୍ କରିପାରୁନି ଆଉ। ତ ସେଥିପାଇଁ କି ସବୁ କାଲି ମାନେ ଏମିତିକି ଭିଡ଼ିଓ ବି ବନେଇବାଟା ବି ବନ୍ଦ ହେଇଯାଉଛି, ଡାଇରେକ୍ଟ ଅଟୋମେଟିକ୍ ବ୍ୟାକ୍ ହେଇଯାଉଛି। ତ ଏମିତି କଷ୍ଟରେ ମୁଁ ଭିଡ଼ିଓ ଆଉ ଏପଟେ ଦେଇପାରୁନି। ଭିଡ଼ିଓ ବହୁତ ସାରା ପେଣ୍ଡିଂ ଅଛି, ତ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନଙ୍କୁ ଦେଖେଇବି। ତ ଏଡ଼ିଟ୍ କରିକି ମୁଁ ଆପଣଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ସରିଲା, ଚାଲନ୍ତୁ ଯିବା ଏବେ ଗାଧେଇକି ଆସିବା। ପୁଅ ଉଠିନି ଆହୁରି, ଏବେ କରେଣ୍ଟ ବି ପଳେଇଛି, ବହୁତ ସାରା ଗରମ ବି ହେଉଛି, ଏତେ ଗରମ ହେଉଛି, ଏତେ ଗରମ, ଖରା ଦିନ ଭଳିଆ ଲାଗୁଛି। ରୋଷେଇ ଆପଣମାନେ କରି ହିଁ ପାରୁନି। ଆପଣମାନେ ତ ଜାଣୁଥିବେ ତ ଖରା କେତେ ହେଉଛି, ମାନେ ଗୋଟେ ରୁମ୍ ଭିତରେ ଥାଇକି ଫ୍ୟାନ୍ ଟିକେ ନ ଲଗେଇଲେ କେଉଁଟା ରୋଷେଇ ହେଉନି। ଆଉ ତ ଚାଲନ୍ତୁ ଯିବା।
ତ ମେକଅପ୍ ଏଇଟା ଆମର ସେକେଣ୍ଡ ଦିନ ଥିଲା, ତ ଆଜି ଏଇଟା ଫାଷ୍ଟ ହେବ। ଆଉ ଥରେ ପୁଣି ଲଞ୍ଚ ପରେ ଆଉ ଥରେ ପୁଣି ସେକେଣ୍ଡ ମେକଅପ୍ ହେବ। ତ ଦେଖନ୍ତୁ, ଏଇଟା ମ୍ୟାଡ଼ାମ୍ ଆମର ମେକଅପ୍ କରୁଛନ୍ତି। ଆଜି ଥିଲା ଏଇଟା ଆମର ବ୍ରାଇଡ଼ାଲ୍ ଲୁକ୍ଟା। ପାର୍ଟି ମେକଅପ୍ ସରିଗଲା, ବ୍ରାଇଡ଼ାଲ୍ ଲୁକ୍ ଥିଲା ଆଜି। ଆଉ ଦେଖନ୍ତୁ, ତ ଏଇଟା ଆମର I shadow କରାହେଉଛି। ତ ମାନେ କେମିତି 3 ଦିନ କଟିଗଲା ଜଣା ବି ପଡ଼ିଲାନି। ତ ଫାଷ୍ଟ ପାର୍ଟି ମେକଅପ୍ ଥିଲା, ସେକେଣ୍ଡ ଆମର ବ୍ରାଇଡ଼ାଲ୍ ଥିଲା। ଆଉ ସେକେଣ୍ଡରେ ବ୍ରାଇଡ଼ାଲ୍ ୱିଥ୍ ମାନେ କ'ଣ ସେଇଟା ହେଲୋ I makeup ଥିଲା। ତ ମ୍ୟାଡ଼ାମ୍ ପାଣି ପିଉଥିଲେ ଏଇଟା, ଆଉ ସମସ୍ତଙ୍କୁ ପାଣି ଅପୋଜ କରିଥିଲେ ଯେ ହଁ, ସମସ୍ତେ ପାଣି ପିଅ ବୋଲି। ତ ଦେଖିପାରୁଥିବେ, ଏଇଠି ମ୍ୟାଡ଼ାମ୍ ଆରମ୍ଭ ହେଇଗଲା, ଆମର କ୍ଲାସ୍ ଆରମ୍ଭ ହେଇଗଲା। ଏବେ ଟାଇମ୍ ଆସିକି ହେଲାଣି 11ଟା ଅଧେ ହେଲାଣି, ଆଉ ସମସ୍ତେ କ୍ଲାଏଣ୍ଟ ପଳେଇ ଆସିଲେଣି। ଏଇଟା ଆରମ୍ଭ ହେଇଗଲାଣି। ଏତେ ମୁଁ ଯେତିକି ଯାହା ହେଇଛି ଭିଡ଼ିଓ ମୁଁ କରିଛି। ତ ମୋବାଇଲ ସାଇଲେଣ୍ଟ କରିଦିଅ ବୋଲି ମ୍ୟାଡ଼ାମ୍ କହୁଥିଲେ, ତ ମୁଁ ସେତିକିରେ ମୁଁ କରିଦେଇଛି ଭିଡ଼ିଓଟା, ଖାସ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଏଇଟା ମ୍ୟାଡ଼ାମ୍ କହୁଥିଲେ, ଆପଣମାନେ ଦେଖୁଛନ୍ତି ନା? ତ ପାଟି ଶବ୍ଦ ସବୁ ଶୁଭୁଥିଲା, କି ଯିଏ ଯାହା ବାଟରେ କଥାବାର୍ତ୍ତା ତ ହେଉଥିଲେ। ତ ସେଥିପାଇଁ ମ୍ୟାଡ଼ାମ୍ ଆମକୁ ପଚାରୁଥିଲେ ମୁଁ ଏବେ କ'ଣ କରୁଛି ବୋଲି। ତ ଆମର ଏଇଟା ଆଇବ୍ରୋ କରୁଥିଲେ। ତ
हाँ, मंगलसूत्र इनके पास भी है।
नहीं तो उनका
हाँ, उनका खोल के, हाँ, उनका नेकलेस देना पड़ेगा। मेरा मॉडल को बोलिए खोल के देगा।
क्या चाहिए?
हाँ, ज्वेलरी, ज्वेलरी।
हाँ, ଦେବି ଦେବି।
तो लंच करें ତମେ? हाँ।
ତାଙ୍କେ ଇଏ ବନ୍ଦ ନାହିଁ କଲେ ନା ତମକୁ।